ଇଏ ବାଇଡଙ୍କ ଷଣ୍ଢ ତମ ଭଳି ଅନୀତି କାମ କରିପାରିବନି।
ଭାରି ସତିଆଟା। ଆଉ
ଆଉ
ବୋଧେ ତୋର ସେ ଜିନିଷ ନାହିଁ, ମିଛୁଟାରେ ଖାଲି ଷଣ୍ଢ ହେଇଛୁ। ବେ, ତୋ ଜିନିଷ କାହିଁ ଦେଖା, ବେ ତୋ ଚଟା ଦେଖା।
ଏଇଠି ସେ ତମକୁ ଜଟା ଫଟା କିଛି ଦେଖେଇବେନି ନା, ମତେ ତାଙ୍କ ଜଟା ଦେଖେଇବେ।
ତୋର ବି ମାଇକିନା ଦେଖିବାକୁ ଭାରି ମନ, ଭାରି ମନ। ହଉ, ତମେ ତମର ଦେଖା ଦେଖିବ, ମତେ ବା ନିଶା ଜୋର ଧଇଲାଣି, ମୁଁ ଏଠି ଶୋଇବି।
ବିଛୁ ନା, କ୍ୟାଣ୍ଟିନରେ ରୋଷେଇ ହବ କେମିତି? ଆରେ ବିଛୁ ନା,
ତମେ କାହିଁ ଚିନ୍ତା କରୁଛ କହିଲ? ମୁଁ ଅଛି ପରା।
ତମେ କିଏ ଆଗ କୁହ।
ମୁଁ ପରା ତମ ବିଛୁନନାଙ୍କ ସ୍ତ୍ରୀ ବିଳି ବିଳି, ତାଙ୍କ ସ୍ତ୍ରୀ।
ନିଜ ସ୍ତ୍ରୀ ମାନେ ବିବାହିତ?
ଆରେ କଣ ରଖିତ?
ଏ ତମେ କିଏ ହୋ? କୁଆଡ଼େ ଆସ, କୁଆଡ଼େ ଆସ?
ଏ ସତେ ଯେମିତି କିଛି ବୁଝିପାରୁନ। ମାନେ କେମିତି ମରଦ ହେଇଛ? 4 ମାସ ହେଲା ଘରେ ଯବାନ ସ୍ତ୍ରୀ କି ଛାଡି କ୍ୟାଣ୍ଟିନ ଆସି ହୁଗୁଳା ହେଲେଣି। ତମେ କହିଲ, ସେ ମୋର ଗୋଟିଏ ବୋଲି ହୁଗୁଳା ସ୍ୱାମୀ, ମୁଁ ତାଙ୍କର ଗୋଟିଏ ବୋଲି ହୁଗୁଳି ସ୍ତ୍ରୀ।
ଆଉ ସମସ୍ତଙ୍କର କଣ ଦି ଚାରିଟା ଅଛନ୍ତି?
ଆଜିକାଲି ମରଦ କଥା କି ମାଇପ କଥା ଉପରେ ତମେ କଣ କିଛି ବୁଝିପାରୁନ? ଏଠି ସେଠି କେତେ ମୁହଁ ମାରନ୍ତି।
ମୁଁ ଛୋଟ ପିଲାଟା, ଏତେ ଭିତରେ କଥା ଜାଣିବି କୋଉଠୁ? ମୋର ବା ସେ ବୁଦ୍ଧି ଆସିବ କୁଆଡୁ କହିଲ?
ତାହେଲେ ମୁଁ ତମକୁ ସେଇ ବୁଦ୍ଧି ମୁଁ ଦେଇଦେବି।
କଣ ହେଲା? ସତରେ ତମେ ମତେ ଦବ?
ତମେ
ଦେଖ, ଏମିତି ଦବ, ମୁଁ କେମିତି ହେବି ରୋଷେଇ ଆଉ ଏ ବିଛୁ ନନା ହବ ମୋ ଟହଲିଆ। ସତରେ ମତେ ଦବ ନା?
ତମେ କଣ ସତରେ ନବ?
ହଁ, ନେବି।
ସତରେ ନବ?
ହଁ, ନେବି।
ସତରେ କଣ ନବ? ଆସ, ଆଉ ଟିକେ ପାଖକୁ। ଏଇ, ତମ ଭିତରେ ଏମିତି ବୁଦ୍ଧି ଖୋଜିଦେବି ଯେ ତମେ ହବ ରୋଷେଇଆ ହେଡ୍ ଆଉ ମୁଁ ହେବି ତମ ଟୋଲିଆ। ସତରେ କଣ ନବ? ଆସୁନ, ଆସ।
ବିଚାରା ବିଛୁ ନନା ପୁରା ହତାଶ ହେଇଯିବ, ଏ ବୁଝିଗଲାଟା ପୁରା ଶୂନ ହେଇଯିବ।
ଓହୋ, ସେ କଥା ତମେ କାହିଁ ଚିନ୍ତା କରୁଛ?
ସେ ତାଙ୍କର କଣ ଭାବିବ କହିଲ?
କିଛି ଭାବିବା ଦରକାର ନାହିଁ। ଆର ଧନ ଆ, ମୋ ପାଖରେ ଟିକେ ଆ, ଆର ଧନ ଆ, ମୋ କୋଳରେ ବସି ଯା। ତତେ ଟିକେ ଗେଲ କରିଦେଲେ ମୋ ଜୀବନ ହେଇଯିବ ଧନ୍ୟ।
ଏ ହେଇ, ଇଏ ବିଳି ବିଳି ହେଲାଣି ମାନେ ଆକୁ ଇତିହାସିଆ ରୋଗ ଧରିଛି ନା କଣ?
ଆର ବାଇଡଙ୍କ ମୋ ଦେହରେ ଲାଗିଯା।
ନା ନା, ତୁ ବଡ ହୁଗୁଳିଆ ଲୋ ବିଳି ବିଳି। ଲାଗିଲେ ବାଇଡଙ୍କ ତ ଦେହ ସାରା ଯିବ ଫଳି।
ଲଗେଇଦେ ବାଇଡଙ୍କ, ମୋ ଦେହରେ ଲାଗିଛି ଜଙ୍କ।
ତୋ ପାଇଁ ମୋ ରେଞ୍ଚ ଅଚଳ ହେଲା, ମୋ ଯୌବନ ଘରେ ପଡିଲା ତାଲା।
ମୋ ପାଖେ ଅଛି ଦୋତାଲା କୁଞ୍ଚି। ଆଜି।